ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଧବାର ଥିଲା ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ବାଲେଶ୍ୱର ଲୋକସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରିଟର୍ଣ୍ଣିଂ ଅଫିସର ତଥା ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନିକଟରେ ସେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 4 ଲକ୍ଷ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ ବୋଲି ଶ୍ରୀ ସ୍ୱାଇଁ ଦାବି କରିଛନ୍ତି। ଆଜିଠାରୁ ସେ ପ୍ରଚାର ମଇଦାନରେ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ମୁଁ ସାଂସଦ ଥିବାବେଳେ ବହୁ କାର୍ଯ୍ୟ କରିଛି, ଏହାକୁ ଆଧାର କରି ମୋତେ ଭୋଟ ଦିଅନ୍ତୁ ବୋଲି ଶ୍ରୀ ସ୍ୱାଇଁ ନିବେଦନ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀ ନୀଳଗିରିରୁ ବିଧାୟକ ପ୍ରାର୍ଥୀ ହେଲେ ମୁଁ ତାଙ୍କୁ ସହଯୋଗ କରିବି ବୋଲି ଶ୍ରୀ ସ୍ୱାଇଁ ପରାମର୍ଶ ଦେଇଥିଲେ। ମୁଁ ବିଜେପିର ଅରିଜିନାଲ ପ୍ରାର୍ଥୀ। ବର୍ତ୍ତମାନର ବିଜେପି ସାଂସଦ ପ୍ରାର୍ଥୀ ମୋ ଠାରୁ ବହୁତ କମ୍ ଭୋଟ ପାଇବେ ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ତେବେ ଆସନ୍ତାକାଲି 9 ତାରିଖଠାରୁ ବହୁ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି।
ସ୍ୱାଧୀନ ଭାବରେ ଖାରବେଳ ସ୍ୱାଇଁ ଯିଏ ଛିଡ଼ା ହେଇଛି, ଯାହା କହୁଛନ୍ତି ସେଇ ହେଉଛି ସ୍ୱାଧୀନ। ମୁଁ ନିଜେ ପ୍ରାର୍ଥୀ, ମୋ ନାଁ ହେଉଛି ଖାରବେଳ ସ୍ୱାଇଁ। ମୁଁ ତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ଆପଣ କାହାକୁ ପଚାରୁଛନ୍ତି? ମୁଁ ତ ଖାରବେଳ ସ୍ୱାଇଁ। 4 ଲକ୍ଷ ଭୋଟରେ ଜିତିବି। ମୁଁ ବର୍ତ୍ତମାନ ବାଲେଶ୍ୱରର ଏମ୍ପି ପାଇଁ ଠିଆ ହେଇଛି। ମୁଁ ଓଡ଼ିଶାର ଭିଜନ କଥା କିଛି କହୁନି। ମୁଁ ଜିତୁଛି। ପ୍ରତାପ ଷଡ଼ଙ୍ଗୀ ଟିକେଟ୍ ପାଇକି ମଧ୍ୟ ହାରୁଛନ୍ତି। ମୁଁ 4 ଲକ୍ଷ ଭୋଟରେ ଜିତିବି। ମୁଁ ବିଜେପି, ମୋର ବ୍ୟାନରରେ ଆପଣ ଦେଖିଥିବେ, ମୁଁ ଗତ ଥର କନ୍ଧମାଳରୁ ବିଜେପିର ପ୍ରାର୍ଥୀ ଥିଲି। ତା ପୂର୍ବରୁ 3 ଥର ଏଠି ପ୍ରାର୍ଥୀ ଥିଲି। ମୁଁ ବିଜେପି ନୁହେଁ ଆଉ କ'ଣ? କିନ୍ତୁ ଯେଉଁ ପ୍ରତାପ ଷଡ଼ଙ୍ଗୀଙ୍କୁ ଯେଉଁ ବିଜେପି ଟିକେଟ୍ ଦେଇଛି, ସେ ଜିତି ପାରିବେନି। ଯଦି ପ୍ରତାପ ଷଡ଼ଙ୍ଗୀ ଚିହ୍ନ ପାଇକି ମଧ୍ୟ ସେ ଜିତିପାରିବେନି, କାରଣ ସେ ଏତେ ଅପ୍ରିୟ ହେଇଛନ୍ତି। ଏଇ ଯେଉଁ ବହି, ଏକୁ ସବୁ ମୁଁ ଛାପିଛି। ଇଏ ମିଛ କି? ଫଟୋଟା ମିଛ କି? ପ୍ରତାପ ଷଡ଼ଙ୍ଗୀ କେଉଁଠି ମାଟି ଝୁଡ଼େ ପକେଇଛନ୍ତି, ଆଣିକି ଦେଖାନ୍ତୁ। ମୁଁ ତାଙ୍କର ଗୋଟେ ଚଟି ବହି ଛାପିଛନ୍ତି, ମୁଁ ତାକୁ ଦେଖୁଥିଲି। ତା ଦ୍ୱାରା ଯେତେ ସରକାରୀ କାମ କହୁଛନ୍ତି ଯେ ମୁଁ ହିଁ କରିଛି। ତାମାନେ ହଜାରେ କୋଟି ଖଣ୍ଡ ଟଙ୍କା ହେବ। ଆପଣ ଯଦି ସେ ବହିକୁ ଦେଖିବେ, ସେ ଲମ୍ବା ବହିରେ କ'ଣ ଲେଖା ହେଇଛି ଆପଣ ଦେଖିବେ। ସେ କହିଛନ୍ତି ଯେ ଯେଉଁ ୟାଙ୍କ ମାନ୍ୟବର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ରୁ ଏତିକି ଟଙ୍କା ମଞ୍ଜୁରୀ। ୟାର ମାନେ କ'ଣ? ମୁଁ ଯାହା ଲେଖିଛି ଆଜ୍ଞା, ଇଏ ହେଉଛି ସବୁ ମୁଁ ଯାହା ଲେଖିଛି, ଇଏ ସବୁ ହେଉଛି ଏମ୍ପି ଲାଡ୍ସ। ମୁଁ ସରକାରୀ କାମକୁ ମୁଁ ମୋ କାମ ବୋଲି ଭାବିନି। ଆଉ ଆପଣ କାହିଁକି ଏଠିକି ଆସିଛନ୍ତି? ଯଦି ଶୁଣନ୍ତୁ ଆଜ୍ଞା, ଯଦି ଗ୍ରହଣ ନ କରିବେ, ଆପଣ ଏଠି କାହିଁକି ଆସିଛନ୍ତି? ଆଚ୍ଛା, ମୁଁ ୱିଡ୍ର କରିନେଲେ ପ୍ରତାପ ଷଡ଼ଙ୍ଗୀ ଜିତିବେ? ପଚାରନ୍ତୁ ଦେଖିବା। ଗୋଟେ ନା, ମୁଁ କହୁଛି, ମୁଁ ଧରାଯାଉ ମୁଁ ୱିଡ୍ର କରିନେବି, ସେ ଜିତିବେ କି? ମାଟି ଝୁଡ଼େ ପକେଇଛନ୍ତି କୋଉଠି? ଅଛନ୍ତି, ଖାଲି ସାଂସଦ ଥିଲେ ବହୁତ। ଇଏ ଧରାଯାଉ ଇଏ ଟୁଡୁ, ବିଶ୍ୱେଶ୍ୱର ଟୁଡୁ, ସେ ସାଂସଦ ନଥିଲେ କି? ତାଙ୍କ ପାଇଁ ୱିଡ୍ର କରାଗଲା।